କୁ ସରକାରୀ ସୁବିଧା ସାତ ସପନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ରହିଛି ଅନେକ ଯୋଜନା, ହେଲେ ସେ ଯୋଜନା ସବୁ ବାଟ ମାରଣା ହେଉଛି। ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତରଫରୁ ଆସୁଥିବା ଟଙ୍କା ଗରିବ ପଥର ଶିଳ୍ପୀ, କୁମ୍ଭାର ଏମିତି ଅନେକ ଗରିବଙ୍କ ପାଖରେ ପହଞ୍ଚୁନି। ଆଉ ଆସୁଥିବା ଟଙ୍କା ଖାଇ ମାଲାମାଲ ହେଉଛନ୍ତି ଖୋଦ୍ ବିଭାଗୀୟ ଅଧିକାରୀ। ଏହି ଗରିବ କାରିଗରମାନେ ଯାହା କିଛି ତିଆରି କରିଥାନ୍ତି, ତାକୁ ବିକି ପରିବାର ପ୍ରତିପୋଷଣ କରିଥାନ୍ତି। ସରକାରଙ୍କ ତରଫରୁ ମିଳୁଥିବା କିଛି ସାହାଯ୍ୟରେ ସେମାନେ ଆଉ ଟିକେ ଭଲ ଚଳିବା ପାଇଁ ଆଶା ରଖିଥିବା ବେଳେ ସେସବୁ ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଯେତିକି କାମ କରୁଛନ୍ତି, ତାହାକୁ ସେତିକିରେ ଦୁଃଖେ କଷ୍ଟେ ଚଳୁଛନ୍ତି ବୋଲି କହିଛନ୍ତି କାରିଗର।
ସେସବୁ ମିଳିଥିଲେ ଆମେ ତ ଆହୁରି ଟିକେ ଅଧିକ କାମ କରିଥାନ୍ତୁ କିମ୍ବା ଭଲ ଟିକେ ଆଉ ଟିକେ ମନ ଦେଇକି କାମ କରିଥାନ୍ତୁ।
ଆଚ୍ଛା, ସରକାରଙ୍କର ଯୋଜନା ସମ୍ପର୍କରେ ଆପଣ ଜାଣିଛନ୍ତି ନା ଯେ ପ୍ରକୃତରେ ଆପଣଙ୍କ ରାଶିଫଳ ଅଛି?
ଯେ ଅଛି ଯେ ଶୁଣିଛି, କିନ୍ତୁ ଆମ ପାଖକୁ କାହିଁ କିଏ ଆସୁଛି ନା କିଏ ଦେଉଛି ନା କ'ଣ କରୁଛି।
ସେ କ'ଣ ହେଉଛି ବୋଲି ଆପଣ ଭାବୁଛନ୍ତି? ସରକାରଙ୍କ ଯୋଜନା ତ ଆସୁଛି।
ମଝି ଲୋକ ଯେଉଁମାନେ ଅଛନ୍ତି ସେମାନେ ଖାଇ ହେଉଥିବେ କିମ୍ବା ଇଏ ହେଉଥିବ କି କିଛି ଆସିକି ପହଞ୍ଚୁନି ଏପର୍ଯ୍ୟନ୍ତ। ଏବେ ପହଞ୍ଚିବାର ହେଇଥିଲେ କାରିଗର ଲୋକ, ଆମେ ବିନା କାରିଗର ଲୋକ ସେ ପାଉଛନ୍ତି, ଯେ କାରିଗର ସିଏ ପାଉନାହାନ୍ତି।
ସରକାର ହଁ, ବହୁତ ଯୋଜନା ଅଛି, ଆମେ ପାଇପାରୁନେ ଯୋଜନା।
ବହୁତ ଯୋଜନା ତ ଅଛି। କାହିଁକି ପାଉନାହାନ୍ତି? କାହିଁ
ପାଇପାରୁନେ? ଆମେ ପାଖରେ କିଛି ପହଞ୍ଚି ପାରୁନି। ଆମେ ଅଫିସର ମାନଙ୍କ ପାଖକୁ ଯାଉଛେ, କିନ୍ତୁ ଆମେ କିଛି ପାଇପାରୁନେ।
ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗରେ ପଥର ଶିଳ୍ପୀ, କୁମ୍ଭାର, ପତ୍ର ସିଲାଇ, ତନ୍ତ ବୁଣା ଇତ୍ୟାଦି ଅନ୍ତର୍ଭୁକ୍ତ। ଏ ସମସ୍ତ କାର୍ଯ୍ୟ କରୁଥିବା ଲୋକମାନଙ୍କ ନାମ ପଞ୍ଜୀକରଣ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କୁ ସରକାରୀ ଖର୍ଚ୍ଚରେ ତାଲିମ ଦେଇ ସରକାରୀ ସୁବିଧାମାନ ଦିଆଯାଇଥାଏ। କିନ୍ତୁ ଜଣାପଡ଼ିଛି, ଔପଦା ବ୍ଲକର ରାଇରାମ, ଚନ୍ଦ୍ରପୁର, ଫତେପୁର, ଗଡ଼ସାହି, ଅଘିରାପଦା ଏବଂ ତଳକିଆ ପଞ୍ଚାୟତର କୌଣସି ବି କାରିଗରଙ୍କ ନାଁ ପଞ୍ଜୀକରଣ କରାଯାଇ ନାହିଁ। ମୋଟ ଔପଦା ବ୍ଲକର 11 ଗୋଟି ପଞ୍ଚାୟତ ମଧ୍ୟରୁ 6ଟି ପଞ୍ଚାୟତର କାରିଗରଙ୍କ ନାମ ଦର୍ଶାଯାଇଛି। ଅନ୍ୟପକ୍ଷରେ ଏହି 6ଟି ପଞ୍ଚାୟତର କିଛି ପଥର ଶିଳ୍ପଙ୍କ ନାଁ ମଧ୍ୟ ଏହି ରିପୋର୍ଟରେ ନାହିଁ। ଆଉ ଯେଉଁମାନଙ୍କର ନାଁ ରିପୋର୍ଟରେ ଅଛି, ସେମାନେ କାରିଗର ନୁହନ୍ତି। ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସମିତି ମିଟିଂରେ ଏ ବିଷୟରେ ଆଲୋଚନା କରିବେ ଏବଂ ସରକାରଙ୍କ ତରଫରୁ ମିଳୁଥିବା ସୁବିଧା କେମିତି କାରିଗରଙ୍କ ପାଖରେ ପହଞ୍ଚିବ ସେ ବିଷୟରେ ଆଲୋଚନା କରିବୁ ବୋଲି କହିଛନ୍ତି।
ହସ୍ତତନ୍ତ୍ର, ବୟନ ଓ ହସ୍ତତନ୍ତ୍ର ଶିଳ୍ପ ଏ ଔପଦା ବ୍ଲକର ଆଜିକି ବହୁ ବର୍ଷ ଧରିକି ଚାଲିଅଛି। ଯିଏକି ପଞ୍ଚଲିଙ୍ଗେଶ୍ୱର ତନ୍ତବାୟ ସୋସାଇଟି ଅଛି, ନୀଳଗିରିରେ ଏକ ତନ୍ତବାୟ ସୋସାଇଟି, ଔପଦାର ତନ୍ତବାୟ ସୋସାଇଟି ଏବଂ ବଉଳଗଡ଼ିଆରେ ମଧ୍ୟ ପଥର ହସ୍ତତନ୍ତ୍ର ଅଛି। ଏସବୁ ବିଭିନ୍ନ ପ୍ରକାର ଯୋଜନା ଅଛି, କିନ୍ତୁ ତନ୍ତବାୟ ସୋସାଇଟି ଯେଟାକୁ ବୟନ ଶିଳ୍ପ ଯେଟାକୁ କୁହାଯାଉଛି ଯେଉଁ, ସେ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ଅଛି। ସରକାରଙ୍କର କୋଟି କୋଟି ଟଙ୍କାର ଯୋଜନା ମଧ୍ୟ ଏଠି ହେଇଥିଲେ ମଧ୍ୟ ସେ ଆଜି ସୁପ୍ତ ଅବସ୍ଥାରେ ରହିଛି। ପଞ୍ଚଲିଙ୍ଗେଶ୍ୱର ତନ୍ତବାୟ ସୋସାଇଟି ଯେଉଁଠି ଅଛି ଯେ ବୁଣାକାରମାନେ ବହୁତ ଅଛନ୍ତି, କିନ୍ତୁ ସେମାନଙ୍କୁ ଫ୍ୟାସିଲିଟି ଯେଉଁଭଳି କାର୍ଯ୍ୟ କରିବା କଥା କରାଯାଉନାହିଁ। ସରକାରଙ୍କର ଯୋଜନା ଅଛି, କିନ୍ତୁ କେହି ଲୋକ କିଛି ଜାଣିପାରୁନାହାନ୍ତି।
ଏଇଟା ଆପଣ ସମିତି ମିଟିଂରେ ଉଠେଇବେ କି?
ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯାହା ହଉ ଏଟାକୁ ଖୋଳତାଡ଼ କରିବାରୁ ଆପଣମାନେ ଯେଉଁ ପ୍ରୋଗ୍ରେସ୍ କରୁଛନ୍ତି ଲୋକମାନଙ୍କର ସରକାର ଯୋଜନା ପହଞ୍ଚିବା ପାଇଁ, ଆମର ହସ୍ତଗତ ମଧ୍ୟ ହେଇଛି। ଆମେ ମଧ୍ୟ ନିଶ୍ଚିତ ସମିତି ମିଟିଂରେ ଏ କଥା ଉଠେଇବୁ ଏବଂ ଲୋକମାନଙ୍କ ପାଇଁ ଆସୁଥିବା ଯୋଜନା ଠିକ୍ ଭାବରେ ପାଇବା ପାଇଁ ଆମେ ମଧ୍ୟ ସମିତିରେ ଏ କଥା ଉଠେଇବୁ।
ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଆସୁଥିବା ଟଙ୍କା ଯାଉଛି କୁଆଡ଼େ? ଔପଦା ବ୍ଲକର କେଉଁ ଅଧିକାରୀମାନେ ଏହି ଟଙ୍କା ହଡପ କରୁଛନ୍ତି? ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀଙ୍କ ଉପରେ କି ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି ଆଉ କେବେ ଏହି ଗରିବ କାରିଗରମାନେ ନିଜର ହକ୍ ପାଉଛନ୍ତି।
ଯେ ଗୋଟିଏ ପଟରେ ସରକାର କୋଟି କୋଟି ଟଙ୍କା ହସ୍ତତନ୍ତ୍ର ବିକାଶ ଯୋଜନାରେ ସାମିଲ କରୁଛନ୍ତି, କିନ୍ତୁ ଏଠି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ 11ଟି ପଞ୍ଚାୟତର ଯେଉଁ ରହିଛି କୌଣସି ଲୋକ ବା କିଛି 1789 ଜଣ ସର୍ଭେ ରିପୋର୍ଟ ଅଛି, କିନ୍ତୁ କେହି ଏପର୍ଯ୍ୟନ୍ତ କିଛି ପାଇପାରୁନାହାନ୍ତି। ଯେ ପ୍ରକୃତରେ ଏ ରାଶି ସେ କେବେ ପାଉଛନ୍ତି ବା କ'ଣ କରୁଛନ୍ତି ବା ଏ ରାଶି କୁଆଡ଼େ ଯାଉଛି, ତା ମନ୍ତ୍ରୀ ତଦନ୍ତ କରିବେ କି? ଏହା ସାଧାରଣ ପ୍ରଶ୍ନ ସୃଷ୍ଟି ହେଇଛି। ବାଲେଶ୍ୱର ଜିଲ୍ଲା ଔପଦାର ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।